ଏସବୁ କଣ, ଟିକେ ୱେଟ୍ କର, ଆଗକୁ ଗଲେ କହିବି। ତ ଆଜି ହଉଛି ପବିତ୍ର ଡାକ ସଂକ୍ରାନ୍ତି ଆଉ ଗାଁ ଗହଳିରେ ଅଙ୍କୁରିତ ତାଳମୁଜିକୁ ଏହି ପର୍ବରେ ଫୁଡ ହିସାବରେ ଖିଆ ହୁଏ। ଏସେ ଦେଖିବାକୁ କିଛି ଏମିତିକା। ଦେନ୍ ଭିଲେଜ ର ୟୁଥ ମାନେ ଭଲ ଭାବରେ ଜାଣିଛନ୍ତି। କଟିଂ ବାଗରା କଲା ପରେ ଭିତର ଅଂଶଟା କିଛି ଏମିତି ଦେଖାଯାଏ। ଏଇ ହ୍ୱାଇଟ ଆଉ ବ୍ରାଉନ କଲର ଟା ଖିଆ ହୁଏ। ଢେର ସାରା କାଟି ଏଇ କଦଳୀ ପତ୍ରରେ ବାହାର କରିଦେଲୁ ଆଉ ଏସବୁ ହେଲା ୱେଷ୍ଟ ମେଟେରିଆଲ। ତାପରେ ଖାଇଲୁ ଭାଇ, ସତରେ ୟାର ବହୁତ ମିଠା ଲାଗୁଥିଲା। ଦେନ୍ ଆମେ କାଙ୍ଗାଳିଙ୍କ ପରି ଖାଇଦେଲୁ। ପରେ ଖାଇଥିଲୁ ପିତା ଆଳୁ। ହଁ ଭାଇ, ପିତା। ପୂର୍ବ ପୁରୁଷଙ୍କ କହିବା ମୁତାବିକ ଏସବୁ ଖାଇବା ଦ୍ୱାରା ପେଟ ବଥା ହୁଏ ନାହିଁ। ଦେନ୍ ଏବେ ମିତ୍ର ମଣ୍ଡଳୀ ମାନଙ୍କ ସହିତ ମିଶି ଫିସିଂ ରଡ ଧରି ପଳେଇ ଆସିଲୁ ମାଛ ଧରିବା ପାଇଁ କେନାଲକୁ। ଯିଏ ଯେମିତି ମାଙ୍କଡଙ୍କ ପରି ସମସ୍ତେ ଖଡା ଉଡେଇବାରେ ବ୍ୟସ୍ତ, ସେଇ ଭିତରୁ ମୁଁ ଭିଡିଓ କରିବାରେ ବ୍ୟସ୍ତ। ତମ ମାନେ ଯାହା ବି କୁହ, କାକାଙ୍କର ଗୋଟେ ପ୍ରୋବ୍ଲେମ ପଳେଇ ଆସିଲା। ଖଡାରେ ମାଛ ଉଠେଇ ପାରିଲାନି ଯେ ଡାଇରେକ୍ଟ ଜାଲ ବସେଇ ଦେଲେ ଆଉ ଏକା ବେଳେ ଏଇ ଏତିକି ମାଛ ଧରି ପକେଇଲେ। ଆଉ ସମସ୍ତେ ହିଁ ଏଇ ଏତିକି ଲେଖାଏଁ ମାଛ ଧରି ଘରକୁ ଫେରିଲୁ। ଦେନ୍ ରିଟର୍ନ ହେବାକୁ ତ ଇଚ୍ଛା ହଉନଥିଲା, ଆକାଶରୁ ବର୍ଷାକୁ ଦେଖି ପଳେଇ ଆସିଲୁ। ଆଉ ଯେମିତି ଭାଇ ଘରକୁ ପହଞ୍ଚିଥିଲୁ, ବର୍ଷା ଜୋରସୋରରେ ହେଇଥିଲା।